ମୁଖ୍ୟମନ୍ତ୍ରୀଙ୍କର ଫଟୋ ବାହାରୁଛି। ଦୁଃଖ ଏତିକି, ଆପଣମାନେ ଚାହିଁଲେ ବହୁତ ଜିନିଷ ଲୋକଲୋଚନକୁ ଆସିବେ। ଇତିହାସରେ କେବେ ଥିଲା ଯେ ମୁଖ୍ୟମନ୍ତ୍ରୀକୁ ଜଗିବା ପାଇଁ ଗୋଟେ ଗୋଟେ ପଲିଟିକାଲ ଲୋକ ଠିଆ ହେଇଥିବେ ତାଙ୍କ ପଛରେ? ଏବେ ମଧ୍ୟ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଜଣେ ଜଣେ ପଲିଟିକାଲ ଲୋକ ଜଗିବା ପାଇଁ ଠିଆ ହେଇଛନ୍ତି, ତାଙ୍କ ଫଟୋ ମଧ୍ୟ ବାହାରୁଛି। ସେ ଫଟୋ କଣ ଯୋଉ ଖର୍ଚ୍ଚ ହଉଛି ଆଜି ମାନନୀୟ ମୋହନ ମାଝୀଙ୍କ ପାଇଁ, ଏ ଖର୍ଚ୍ଚ ଯୋଉ ହେଇଛି, ଯୋଉ ପଲିଟିକାଲ ଲୋକଟି ତାଙ୍କୁ ଜଗିଛି, ସେ ପଲିଟିକାଲ ଲୋକ ପାଇଁ ହେଇଛି କି? ମୋର କହିବାର ଅଛି, ଆପଣମାନଙ୍କ ପାଖରେ ତଥ୍ୟ ଅଛି, ଯଦି ଆପଣ ଭାବୁଛନ୍ତି କିଛି ଭୁଲ ହେଇଛି, ତାକୁ ଆପଣ ଏକ୍ସପୋଜ କରନ୍ତୁ। କିନ୍ତୁ ପ୍ରଶ୍ନ ଗୋଟେ, ଭାଇମାନେ, ଆମେ ଆଶ୍ଚର୍ଯ୍ୟ, ଆସେମ୍ବଲିରେ ପ୍ରଶ୍ନ ଗୋଟେ, ଉତ୍ତର ଗୋଟେ, ଆମେ ତାକୁ ଜଜମେଣ୍ଟ ନବା ଆଉ ଗୋଟେ ବାଟରେ। ମୁଁ ଖାଲି ଆପଣଙ୍କୁ ପଦେ କହି ରଖିବାକୁ ଚାହେଁ ଦଳ ତରଫରୁ। ବନ୍ଧୁଗଣ, ଆଜି ଆମେ ଗୋଟେ ଅତି ସେନ୍ସିଟିଭ ଜିନିଷରେ ଆପଣଙ୍କୁ ଡାକିଛୁ। ଆପଣ ଭାବନ୍ତୁ, ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଆଗରୁ ଯାଉଥିଲେ, ଏବେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆଗ ମୁଖ୍ୟମନ୍ତ୍ରୀ ଗଲା ବେଳକୁ ତାଙ୍କର ପିଏସ୍ଓ ଯାଉଥିଲେ, ପିଏସ୍ଓଙ୍କର ବି ଫଟୋ ବାହାରୁଥିଲା। ସେତେବେଳେ ଯିଏ ଅଫିସିଆଲ କାପାସିଟିରେ ଥିଲେ, ତାଙ୍କର ଫଟୋ ବାହାରିଥିଲା। ସ୍ପଷ୍ଟ ଭାବେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ନିଜର ଫେସବୁକରେ ମଧ୍ୟ ମତ ଦେଇଛନ୍ତି ଯେ ଗୋଟେ ଟଙ୍କାର ଆଡ୍ ତାଙ୍କ ପାଇଁ ଦିଆଯାଇ ନାହିଁ ଏବଂ ସେ ଆହ୍ୱାନ ଦେଇଛନ୍ତି ଓଟିଭିକୁ ଯେ ଯୋଉ ଷ୍ଟୋରି ସେ ଦେଖାଉଛନ୍ତି, ସେ ଷ୍ଟୋରି ଆପଣ ଆହ୍ୱାନ ହିସାବରେ କୋଉଠି ତାଙ୍କର ଆଡଭର୍ଟାଇଜମେଣ୍ଟରେ ଟଙ୍କେଟେ ଖର୍ଚ୍ଚ ହେଇଛି, ଆପଣ ତାକୁ ଦେଖାନ୍ତୁ ଯେ ତାଙ୍କର ଗସ୍ତ ଖର୍ଚ୍ଚରେ କି ତାଙ୍କୁ ଦେଖେଇକିରି ଟଙ୍କେଟେ ତାଙ୍କ ପାଇଁ ଖର୍ଚ୍ଚ ହେଇଛି, ଆପଣ ସେ ଆଡଟା ଦେଖାନ୍ତୁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ହଠାତ୍ କିନି ପ୍ରଶ୍ନ ଗୋଟେ ପ୍ରକାର, ଉତ୍ତର ଦିଆଗଲା ଆଉ ଗୋଟେ ପ୍ରକାର, ଯୋଉଟା ଜଣେଇ ଦଉଛି ଯେ ବ୍ୟକ୍ତିଗତ ଭିଣ୍ଡିକ୍ଟିଭନେସ୍ ଅଛି, ବ୍ୟକ୍ତିଗତ ଆକ୍ରୋଶ ଅଛି। କିନ୍ତୁ ତାପରେ ଗଣମାଧ୍ୟମ ଯୋଉ ଲେଖୁଛି, କୋଉ ଗଣମାଧ୍ୟମ ଲେଖିଲାଣି ହେଲିକପ୍ଟର ଖର୍ଚ୍ଚ ହଉଛି 15 କୋଟି ଟଙ୍କା? ଆପଣମାନେ ସବୁ ଇଣ୍ଟେଲିଜେନ୍ସିଆ, ଆପଣ କୁହନ୍ତୁ ଯେ ଯୋଉ ପ୍ରଶ୍ନ ପଚରାଗଲା ଆଉ ଯୋଉ ଉତ୍ତର ଦିଆଗଲା, କୋଉଠି ଲେଖା ହେଲା ଯେ 15 କୋଟି ଟଙ୍କାର ହେଲିକପ୍ଟର ଖର୍ଚ୍ଚ? ଯଦି ସାମ୍ବାଦିକତା କରିବା ପ୍ରୋସେସରେ ଆମେ ବ୍ୟକ୍ତିଗତ ମାନସପଟରେ ଯାହା ଅଛି ଯଦି ତାକୁ ସାନ୍ଧିବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ରକ୍ଷା କରିବେ। ମୋର କହିବାର ଅଛି, ଏ ଯୋଉ ପ୍ରଶ୍ନ, ଏଇ ଯୋଉ ଉତ୍ତର, ଆପଣମାନେ ଜ୍ଞାନୀ ଗୁଣୀ, ମତେ କୁହନ୍ତୁ ଆପଣମାନେ କୋଉଠି ଲେଖା ହେଲା, ପ୍ରଶ୍ନ କରାଗଲା ପ୍ରତ୍ୟେକ ମନ୍ତ୍ରୀମାନେ କୋଉଠି କଣ କରିଛନ୍ତି, ତା ଉପରେ କେତେ ଆଡ୍ ଦିଆଯାଇଛି। ଡିଟେଲ୍ସ ତ ଦିଆଯାଇ ନାହିଁ, ଗୋଟେ ଲମସମ ଦିଆଯାଇଛି। ତା ତଳରେ ଯୋଉ ସେକେଣ୍ଡ ପାରାଗ୍ରାଫ କରାଗଲା, ପାଞ୍ଚଟା ଯୋଉଟା ଐତିହାସିକ କାର୍ଯ୍ୟକ୍ରମ, ଗୋଟେ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀର କଥା କୁହନ୍ତୁ, ଆପଣଙ୍କର ମା ସମଲେଇର ପ୍ରକଳ୍ପ କଥା କୁହନ୍ତୁ, ପୁରୀ ପ୍ରୋଜେକ୍ଟର କଥା କୁହନ୍ତୁ, ପରିକ୍ରମା ପ୍ରକଳ୍ପର କଥା କୁହନ୍ତୁ। ଏତେ ରାଗ ଗୋଟେ ଲୋକଙ୍କ ଉପରେ ଯେ ଆପଣ ତାଙ୍କୁ ଟାଣି ଓଟାରି ଜାଣିକିରି ଯେ କେମିତି କଣ କରିକିରି ଆମେ ଯେନେ ତେନ ପ୍ରକାରେଣ ଆମେ ତାଙ୍କୁ ମାରିବୁ। ଆମର କହିବାର ଅଛି, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ଯେହେତୁ ଏଇଟା ତହବିଲରୁ ଯାଇଛି ଏବଂ ପ୍ରଶ୍ନ କରିବା ହିସାବରେ ଯେହେତୁ ଏଇଟା ଆମ ସମସ୍ତଙ୍କର ପଇସା, ପବ୍ଲିକ ମନି, ଆପଣ ସେଇ ହିସାବରେ ପ୍ରଶ୍ନ ପଚାରିବେ। ମତେ ଦୁଃଖ ଲାଗୁଛି ଯେ ଆପଣମାନେ ପ୍ରଶ୍ନ ଗୋଟେ, ଉତ୍ତର ଗୋଟେ, କିନ୍ତୁ ଟିଭି ସ୍କ୍ରୋଲ କରୁଛି। ବର୍ତ୍ତମାନ ପବ୍ଲିକ ଓପିନିଅନକୁ ବି ସଲିସିଟ କରାଯାଉଛି ଯେ କୁହନ୍ତୁ 15 କୋଟି ଟଙ୍କା ଖର୍ଚ୍ଚ ବୈଧ କି ଅବୈଧ। ଆମେ ଆଶ୍ଚର୍ଯ୍ୟ, କିରେ ତମେ ପ୍ରଶ୍ନର ଉତ୍ତର ସେଇଟା ନୁହେଁ, ଆପଣଙ୍କର କିଛି ବ୍ୟକ୍ତିଗତ ଆକ୍ରୋଶ ଅଛି କି? ଆପଣଙ୍କ ପାଖରେ କିଛି ବ୍ୟକ୍ତିଗତ ତଥ୍ୟ ଅଛି କି? ଆପଣ ପାଖରେ କିଛି ଖବର ଅଛି ଯୋଉଟା ଡକୁମେଣ୍ଟେଡ ଅଛି, ଯୋଉଥିରେ କହୁଛି ଯେ ଏଇଟା ହେଲିକପ୍ଟର ଖର୍ଚ୍ଚ, ଏଇଟା ଗସ୍ତ ଖର୍ଚ୍ଚ? ଆପଣ ଯଦି ଲୋକଙ୍କ ପାଖରେ ଦେଇ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଆପଣ ଜାଣିଛନ୍ତି, ଅନୁରାଗ ଠାକୁର ତାଙ୍କର ଉତ୍ତରରେ ଦେଇଛନ୍ତି କେନ୍ଦ୍ର ସରକାରଙ୍କର ଯୋଉ ଖର୍ଚ୍ଚ 6491 କୋଟି ଟଙ୍କା ୱିଦିନ ଏ ସ୍ପାନ୍ ଅଫ କେତେ? Within a span of 7 years. ଆପଣ ଭାବନ୍ତୁ, କେବଳ ଗୋଟେ ବର୍ଷରେ ମଧ୍ୟପ୍ରଦେଶରେ ଖର୍ଚ୍ଚ ହେଇଛି 753 କୋଟି ଟଙ୍କା। ଏଇଟା ଯଦି କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ବି ମୁଖ୍ୟମନ୍ତ୍ରୀଙ୍କର ଫଟୋ ବାହାରୁଛି। ଦୁଃଖ ଏତିକି, ଆପଣମାନେ ଚାହିଁଲେ ବହୁତ ଜିନିଷ ଲୋକଲୋଚନକୁ ଆସିବେ। ଇତିହାସରେ କେବେ ଥିଲା ଯେ ମୁଖ୍ୟମନ୍ତ୍ରୀକୁ ଜଗିବା ପାଇଁ ଗୋଟେ ଗୋଟେ ପଲିଟିକାଲ ଲୋକ ଠିଆ ହେଇଥିବେ ତାଙ୍କ ପଛରେ? ଏବେ ମଧ୍ୟ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଜଣେ ଜଣେ ପଲିଟିକାଲ ଲୋକ ଜଗିବା ପାଇଁ ଠିଆ ହେଇଛନ୍ତି, ତାଙ୍କ ଫଟୋ ମଧ୍ୟ ବାହାରୁଛି। ସେ ଫଟୋ କଣ ଯୋଉ ଖର୍ଚ୍ଚ ହଉଛି ଆଜି ମାନନୀୟ ମୋହନ ମାଝୀଙ୍କ ପାଇଁ, ଏ ଖର୍ଚ୍ଚ ଯୋଉ ହେଇଛି, ଯୋଉ ପଲିଟିକାଲ ଲୋକଟି ତାଙ୍କୁ ଜଗିଛି, ସେ ପଲିଟିକାଲ ଲୋକ ପାଇଁ ହେଇଛି କି?
ମୋର କହିବାର ଅଛି, ଆପଣମାନଙ୍କ ପାଖରେ ତଥ୍ୟ ଅଛି, ଯଦି ଆପଣ ଭାବୁଛନ୍ତି କିଛି ଭୁଲ ହେଇଛି, ତାକୁ ଆପଣ ଏକ୍ସପୋଜ କରନ୍ତୁ। କିନ୍ତୁ ପ୍ରଶ୍ନ ଗୋଟେ, ଭାଇମାନେ, ଆମେ ଆଶ୍ଚର୍ଯ୍ୟ, ଆସେମ୍ବଲିରେ ପ୍ରଶ୍ନ ଗୋଟେ, ଉତ୍ତର ଗୋଟେ, ଆମେ ତାକୁ ଜଜମେଣ୍ଟ ନବା ଆଉ ଗୋଟେ ବାଟରେ, ଆମେ କହିବା ଯେ ଏତିକି ଖର୍ଚ୍ଚ ଅଛି। ମୁଁ ବର୍ତ୍ତମାନ ଚାହିଁବି ଯୋଉ ଟିଭି କିମ୍ବା ଯେକୌଣସି ଗଣମାଧ୍ୟମ, ଆପଣମାନେ ଫ୍ରି, ଆପଣ ଲୋକଙ୍କ ପାଖକୁ, ଆମେ ଆପଣଙ୍କ ମାଧ୍ୟମରେ ଯାଉଛୁ ଲୋକଙ୍କ ପାଖକୁ। ମତେ ଆପଣ କୁହନ୍ତୁ, ଯିଏ ଯୋଉ କରୁଛନ୍ତି ବର୍ତ୍ତମାନ ଗୋଟେ ସର୍ଭେ, ଏଇଟା କୋଉ ନୈତିକତା ଆଜ୍ଞା? ଗୋଟେ ସର୍ଭେ ଆପଣ ଲେଖୁଛନ୍ତି ଯେ ଏତିକି କୋଟି ଖର୍ଚ୍ଚ ହେଇଥିଲା, ଆପଣଙ୍କ ମାନସ ପଟରେ ଗୋଟେ ରାଗ ଅଛି, ଆପଣ ସେ ରାଗକୁ ଜଣେ ବ୍ୟକ୍ତି ବିଶେଷକୁ ସାନ୍ଧିବା ପାଇଁ ଆପଣ ତାକୁ ନ୍ୟୁଜ କରିଦେବେ। ଏଇଟା କେତେ ଦୂର ଜର୍ଣ୍ଣାଲିଜମ ଦୃଷ୍ଟିକୋଣରୁ ଠିକ, ଏଇଟା ଲୋକେ ବିଚାରିବେ। କିନ୍ତୁ ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି ଆଉ ସତ୍ୟତା ଅଛି, ତାହେଲେ ତାକୁ ଥୁଅନ୍ତୁ। ଜଣେ ବ୍ୟକ୍ତି ବିଶେଷକୁ ବଦନାମ କରିବାକୁ ଯାଇ, ଲୋକଙ୍କ ମନ ଭିତରେ ବିଷ ପୁରେଇବାକୁ ଯାଇ ଆପଣ ହଠାତ୍ କିନି ଗୋଟେ ତଥ୍ୟ ଦେବେ, ଯୋଉ ତଥ୍ୟ ଅପତଥ୍ୟ ବୋଲି ଆମେ କହିବୁ। ଆମେ କେବଳ ଚ୍ୟାଲେଞ୍ଜ କରୁଛୁ ଯେ ଯେକୌଣସି ବ୍ୟକ୍ତି ବିଶେଷ ଯିଏ କହୁଛନ୍ତି ଏଇଟା ଅଛି, ତଥ୍ୟ ଯଦି ଦେଖେଇଦେବେ, ଆମେ ତାଙ୍କ ପାଖରେ ମାନିଯିବୁ ଯେ ଆପଣଙ୍କ ପାଖରେ ତଥ୍ୟ ଅଛି। ଆଶା କରିବା ଯେ ଏପରି ଭିଣ୍ଡିକ୍ଟିଭ ଯୋଉ ଟାଇପର ରାଜନୀତି ଯାଉଛି, ଏମିତି ଭିଣ୍ଡିକ୍ଟିଭ ରାଜନୀତି କରିକିରି ଆମେ ଆଗେ ନ ଆଗେଇଲେ ଭଲ ହୁଅନ୍ତା। ବଟ୍ ଆମେ ଆପଣଙ୍କୁ ବିନମ୍ରତାର ସହ ଆଉଥରେ କହୁଛୁ, ଆପଣଙ୍କ ଗଣମାଧ୍ୟମ ପାଖରେ ଇଲେକ୍ସନ ବେଳେ ତ ଲୋକଙ୍କୁ ଠକିଲେ, ମା ଭଉଣୀ ଯେତେ ଓଡ଼ିଶାର ବିଭିନ୍ନ ଜାଗାକୁ କାଗଜ ନେଇକିରି ଦସ୍ତଖତ କରେଇଲେ, ଲୋକଙ୍କୁ ଠକିକିରି ଆଜି ଆସନ ଗ୍ରହଣ କଲେ। କିନ୍ତୁ ଆପଣ ଜାଣିଛନ୍ତି, ଯୋଉ ଜାଗାରେ କୁହାଗଲା ପ୍ରତ୍ୟେକ ମହିଳାକୁ ଦିଆଯିବ, ଆଜି ସେମାନେ ଜାଣି ଶୁଣିକିରି ଗଳା ବାଟ ଖୋଜି ଏସଓପି ତିଆରି କରି, ଏସା କରି ତେସା କରି ବିଭିନ୍ନ ବାଟରେ ମ୍ୟାକ୍ସିମମ୍ ଆପଣଙ୍କର ଏକ ତୃତୀୟାଂଶ ଲୋକ ବି, ମହିଳା ବି ତା ଦ୍ୱାରା ବେନିଫିଟେଡ ହେବେ ନାହିଁ। ଆମେ ଚାହୁଁଛେ ଯେତେ ଅପତଥ୍ୟ ପକାଯାଉଛି, ଆଟଲିଷ୍ଟ ସୁଭଦ୍ରା ଯୋଜନା ଉପରେ ଯୋଉ ଟିପ୍ପଣୀ ମାନେ ସେମାନେ ଦେଇଥିଲେ, କାହିଁ ଆମେ ତ ସେ ଟିପ୍ପଣୀ ଆଉ ଦେଖୁନାହୁଁ ଯେ ନାଇଁ, ଯୋଉଥିରେ ସେ କହୁଛନ୍ତି ଯେ ଏଇଟା ସବୁ ମହିଳାଙ୍କୁ ଦିଆଯିବ, ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇନାହିଁ। That's a failure on the part of the government. ଆମେ ସେ ଜିନିଷ କାହିଁ ତଥ୍ୟ ତ ଦେଖୁନାହୁଁ। ଆପଣ ଭାବନ୍ତୁ, ବିଜୁଳି ଉପରେ ଚିତ୍କାର କରି ଗୋଟେ ଗଭର୍ଣ୍ଣମେଣ୍ଟ ଉପରକୁ ଦି ପାଦ ଆଗକୁ ଯାଇ ଏଇଟା ହେଇପାରେ? ଏଠିକାର ଗଭର୍ଣ୍ଣମେଣ୍ଟ ଗୋଟେ ଡମି ଗଭର୍ଣ୍ଣମେଣ୍ଟ, ତାଙ୍କ ଅସଲ ବସ୍ ଧର୍ମେନ୍ଦ୍ର ବାବୁ ଦିଲ୍ଲୀରେ ବସିଛନ୍ତି। କିନ୍ତୁ ଆମେ ଚାହିଁବୁ ସେ ଦିଲ୍ଲୀରେ ବସିଥିବା ବସ୍ ଯେତେବେଳେ ଭାଷଣ ମାରିଥିଲେ ଯେ 300 ୟୁନିଟ ଇଲେକ୍ଟ୍ରିସିଟି ଫ୍ରି ହବ, କାହିଁ ଆଜି ପର୍ଯ୍ୟନ୍ତ ତ 300 ୟୁନିଟ ଇଲେକ୍ଟ୍ରିସିଟି ଫ୍ରି ହେଇନାହିଁ। ଆମେ କାହିଁ ଗଣମାଧ୍ୟମରେ ତ ଦେଖୁନାହୁଁ ଯେ 300 ୟୁନିଟ ଫ୍ରି ଉପରେ କିଛି ଟିପ୍ପଣୀ ମଧ୍ୟ ଆସୁଛି? କହିଥିଲେ ସେମାନେ ଯେ 24 ଘଣ୍ଟା ଭିତରେ ଚିଟଫଣ୍ଡ ଉପରେ ଯୋଉମାନେ ବି ଇନଭଲ୍ଭ, ତାକୁ ରସାତଳରୁ ବି ଟାଣିକିରି ଜେଲ କରିକିରି ବାନ୍ଧିଦେବେ। କାହିଁ ଆମେ ତ ସେ ଜିନିଷ ମଧ୍ୟ ଦେଖୁନାହୁଁ। ଓଡ଼ିଆ ଅସ୍ମିତା କହିଲେ ଏସା ହେଇଯିବ, ତେସା ହେଇଯିବ। ଆମେ ତ ଆଶ୍ଚର୍ଯ୍ୟ, ଆମେ ବ୍ୟକ୍ତିଗତ ଭାବେ ଟିପ୍ପଣୀ ଦଉନାହୁଁ। ମାନନୀୟ ଚିଫ ସେକ୍ରେଟାରୀଙ୍କୁ କଲେ, ଯିଏ ଜଣେ ଓଡ଼ିଆ ନୁହେଁ, ଆପଣମାନେ ମଧ୍ୟ ଜାଣିଛନ୍ତି। ମାନନୀୟ ଡିଜିପି ମଧ୍ୟ କଲେ, ଯିଏ ଜଣେ ଓଡ଼ିଆ ନୁହେଁ। ଦୁଃଖର କଥା, ଡିଜିପି ରାଙ୍କରେ ଅନେକ ଓଡ଼ିଆ ବି ଥିଲେ ଯିଏ ହେଇପାରିଥାନ୍ତେ। କିନ୍ତୁ ଯୋଉ ଲୋକ କହୁଥିଲେ ଓଡ଼ିଆ ଅସ୍ମିତା କଥା, ସେଇ ଲୋକ ପୁଣି ତ ଆଣିକିରି ରଖିଲେ ଜଣେ ଓଡ଼ିଆ ଅଣ ଓଡ଼ିଆଙ୍କୁ। କାହିଁ ତା ଉପରେ ତ ଆମେ କିଛି ଷ୍ଟୋରି ଦେଖୁନାହିଁ। ଏବଂ ସବୁଠାରୁ ବଡ କଥା ବର୍ତ୍ତମାନ ହଉଛି ଏମଏସପି ଉପରର ଯୋଉ କଥା ଆଜି ପର୍ଯ୍ୟନ୍ତ ଗଲାଣି, ତା ଉପରେ କୌଣସି ଷ୍ଟେପ ନାହିଁ। କାହିଁ ତା ଉପରେ ତ ଆମେ କୌଣସି ଷ୍ଟୋରି ଦେଖିନାହୁଁ। ଠିକ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ଲୋକଙ୍କ ଆଶୀର୍ବାଦ ପାଞ୍ଚ ପାଞ୍ଚ ଟର୍ମ ପାଇଥିଲା, ଗୋଟେ ନେତୃତ୍ୱ ଥିଲା ଯାହାଙ୍କର ବିଶ୍ୱାସ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଅଛି। କିନ୍ତୁ ଆମେ ଦୁଃଖୀ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଯୋଉଟା ଥିଲା, ଏତେ ସବୁ କାମ କଲା ପରେ ଜଣେ ବ୍ୟକ୍ତି ବିଶେଷକୁ ବ୍ଲେମ କରିବା ପାଇଁ ଆମେ ଏତେ ପଛରେ ଦୌଡ଼ିଛୁ ଯେ ବର୍ତ୍ତମାନ ଆସେମ୍ବଲିର ତଥ୍ୟକୁ ମଧ୍ୟ ଆମେ ଅପତଥ୍ୟ କରି ଦେଖେଇବୁ। ୟା ଦେହରେ ଫାଇଦା କାହାର? କିଏ ୟା ଦେହରୁ ଲାଭ ପାଉଛି? କାହାର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ଯେ ଆସେମ୍ବଲି ଗୋଟେ ପ୍ରକାର ପ୍ରଶ୍ନ ପଚରା ଯାଇଛି, ଉତ୍ତର ଗୋଟେ ପ୍ରକାର ଦିଆଯାଉଛି, କିନ୍ତୁ ସ୍କ୍ରୋଲିଂ ଆଉ ଗୋଟେ କରାଯାଉଛି, ଯେମିତି ଲୋକଙ୍କ ମନରେ ପାପ ପଶୁ। ଏ ପାପ ପୁରେଇକିରି କୋଉ ଲୋକର ପର୍ସନାଲ ଭେଷ୍ଟେଡ ଇଣ୍ଟରେଷ୍ଟ ପୂରଣ ହବ, ସେ ଜିନିଷ ମଧ୍ୟ ବାହାରିବା ଦରକାର। ଆମର କହିବା କଥା ଯେ ଆମେ ଆପଣଙ୍କ ଠାରୁ କେବଳ ଶିଖିବୁ, କିନ୍ତୁ ଆମର କହିବା କଥା ରାଜ୍ୟର ଅନେକ ଇସ୍ୟୁ ଅଛି, ଯୋଉ ଇସ୍ୟୁ ପ୍ରତି ଥ୍ରଷ୍ଟ ଦବା ଦରକାର, ନିଘା ଦବା ଦରକାର। ଆମେ ବେଳେ ବେଳେ ଭାରତକୁ ଡାର ତ ଲେଖୁଛନ୍ତି ରେଭିନ୍ୟୁ ମିନିଷ୍ଟର, ଆମେ ପଦେ ତା ଉପରେ ଟିପ୍ପଣୀ ଦଉଛେ, କିନ୍ତୁ that is not the only base. ଆମେ ଦୁଃଖୀ ଯେ ଅନେକ ଜିନିଷ ଯୋଉଟା କ୍ଲେମ କରିଥିଲେ, ଗୋଟିଏ ବି ଜିନିଷ ଆଜି ପର୍ଯ୍ୟନ୍ତ ପୂରଣ ହେଲାନି।
ଅନେକ ଜିନିଷ ସେମାନେ ଲୋକଙ୍କୁ କୁହାଯାଇଥିଲା, ଯୋଉଟା ପ୍ରବଞ୍ଚନା ହିସାବରେ ପ୍ରମାଣିତ ହେଇଗଲାଣି। କାହିଁ ଆମେ ଆପଣଙ୍କ ଗଣମାଧ୍ୟମରେ କଣ ସେ ଜିନିଷ ଗୁଡା ଦେଖିବୁ ବୋଲି ଆମେ କଣ ସେ ଜିନିଷ ଆଶା କରିପାରିବୁ ନାହିଁ? କିନ୍ତୁ ଅଦର ପାର୍ଟରେ କଣ ଦେଖୁଛେ ନା ବ୍ୟକ୍ତିଗତ ଆକ୍ରୋଶ ଏପର୍ଯ୍ୟନ୍ତ ଅଛି ଏବଂ ଗୋଟେ ଇଣ୍ଡିଭିଜୁଆଲ ପ୍ରତି ଗୋଟେ ଏତେ ବେଶୀ ଆକ୍ରୋଶ ଯେ ନା, ଆମେ ଯେନେ ତେନ ପ୍ରକାରଣ ଆମେ ଲେଖିବୁ 15 କୋଟି ଟଙ୍କା ଫ୍ଲାଇଟରେ ଖର୍ଚ୍ଚ ହେଇଛି, ହେଲିକପ୍ଟରରେ ଖର୍ଚ୍ଚ ଅଛି। ତଥ୍ୟ କାହିଁ? ଆମେ ଯୋଉମାନେ ସବୁ ସ୍କ୍ରୋଲ କରୁଛନ୍ତି, ଯୋଉମାନେ ସବୁ ଲେଖିକିରି ନିଜର ଭେଷ୍ଟେଡ ଇଣ୍ଟରେଷ୍ଟ ଫୁଲଫିଲ କରୁଛନ୍ତି, ଏଇ ପ୍ଲାଟଫର୍ମରୁ, ପବିତ୍ର ଶଙ୍ଖ ଭବନରୁ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ। ଆପଣମାନେ ଏତେ ଏତେ ବଡ ଗଣମାଧ୍ୟମର ସମସ୍ତେ ଆଗ ଧାଡିର ନେତା, ଆପଣ ଯଦି ଅଛି କିଛି ପ୍ରମାଣ ଲୋକଙ୍କ ପାଖରେ ଥୁଅନ୍ତୁ, ଆମକୁ ଦବା ଦରକାର ନାହିଁ ଯେ ହେଇ ଆମ ପାଖରେ ଅଛି। କିନ୍ତୁ ଆସେମ୍ବଲି ଗୋଟେ ପ୍ରଶ୍ନ ଚର୍ଚ୍ଚା କରିବ, ତାର ଜଷ୍ଟ ଅପୋଜିଟ ଜିନିଷଟା ଆପଣ ତାକୁ ନେଇକିରି ଲୋକଙ୍କ ପାଖରେ ପହଞ୍ଚିବେ। ଚଏସ୍ ଲୋକଙ୍କର, ଲୋକ ସତ ଜାଣନ୍ତୁ ବୋଲି ଆଜି ଏ ଜିନିଷ ଆପଣଙ୍କ ପାଖରେ ଆମେ ଆସିକି କହୁଛୁ। ରେଷ୍ଟ ଯୋଉ 4.5 କୋଟି ଲୋକ ଆଜି ବି ଶ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଆଜି ବି ଚାହାନ୍ତି ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଲୋକ ନିଷ୍ପତ୍ତି ନେବେ। ମୋର ବିଶ୍ୱାସ ଅଛି ଆପଣମାନେ ଆମକୁ ସହଯୋଗ କଲେ। ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର।